ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ଏବେ ସକାଳ ସମୟ, ପୁରା ଏକଦମ ସକାଳୁ ସକାଳୁ ତ ଆମେ ଗାଧେଇ ପଡ଼ିଥିଲୁ ସବୁ ଆଉ ମୁଁ, ପୁଅ ଗାଧେଇ ନଥିଲା ବାସ୍। ଆଉ ସକାଳ ହେଲା ମାନେ ତ ଜାଣିଥିବେ, ପେଟ ପାଇଁ ଆଗ ନିହାତି ଚିନ୍ତା ହେବ। ତ ମୁଁ ବସିକି ଲାଉ କାଟୁଥିଲି। ଲାଉ ମାନେ ଦୁଇଟା ତିନିଟା ଥିଲା ଫ୍ରିଜରେ, ତିନିଟା ତ ନୁହଁ, ଦୁଇଟା ଥିଲା। ଗୋଟେଟା ମାନେ ଆଗରୁ ମୁଁ ଆଣିକି ରଖିଦେଇଥିଲି, ତାପରେ ପୁଣି ସାହୁ ବାବୁ ଆଉ ଆଣି ଆସିଥିଲେ। ତ ଗୋଟେଟା ମାନେ ପୁରା ବୁଢ଼ା ହିଁ ହେଇଯାଇଛି। ଲାଉ ଗୁଡ଼ା ନା କଷି ଗୁଡ଼ା ବି ମାନେ ମାର୍କେଟରୁ ବାଛିକି ଆଣିବ ଆଉ ଫ୍ରିଜରେ ଥୋଇଦେଲା ମାନେ ସେଇଟା ବୁଢ଼ା ହିଁ ହେଇଯାଏ। ତ ଗୋଟେଟା ମାନେ ଯେଉଁଟା ଭଲ ଥିଲା, ସେଇଟାକୁ ମାନେ ମୁଁ କାଟି ଦେଇଥିଲି। ସେଇଟା ପୁରା ଭଲ ହିଁ ଥିଲା। ତ କାଟିକିନା ମୁଁ ତାକୁ ସିଝେଇ ଦେଇଥିଲି। ସିଝେଇକି ମାନେ ତରକାରୀଟା ଆଜି କରିଥିଲି। ତ ଲାଉଟାକୁ ସିଝେଇକି ଆଉ ଗୋଟେ ପଟେ ମସଲା କଷିକି ତା ଦେହରେ ଲାଉ ପକେଇକି ମାନେ ତରକାରୀ କରିଥିଲି। ଆଉ ଲାଉରେ ନା ଅଧିକ ମସଲା ହିଁ ଲାଗେନି, ଆଉ ଅଧିକ ମସଲା ଦେଲେ ନା ପାଣିଚିଆ ବି ଲାଗିଥାଏ, ପାଣିଚିଆ, ସରି, ପାଣିଚିଆ କହୁଛି, ମାନେ ଟେଷ୍ଟ ଖରାପ ହେଇଯାଇଥାଏ। ଆଉ ସିଝେଇକି ମୁଁ କରିଥିଲି ଏମିତି, ତ ମୋତେ ଏମିତି କଲେ ଭଲ ଲାଗିଥାଏ, ଗୋଲ ଗୋଲ କାଟିକି ଲାଉକୁ। ଆଉ ଗୋଟେ ପଟେ ନା ଏପଟେ ରୁଟି କରୁଥିଲି। ତ ସକାଳେ ତ ରୁଟି ହିଁ ନାସ୍ତାରେ ନିହାତି କରିବି। ଆଉ କେଉଁଦିନ ପିଠା, କେଉଁଦିନ ରୁଟି, କେଉଁଦିନ ଏମିତି ମାନେ କିଛି ନା କିଛି ମାନେ କରିବାକୁ ପଡ଼େ ସକାଳ ଟାଇମ୍। ତ ସାହୁ ବାବୁଙ୍କୁ ମୁଁ ଖାଇବାକୁ ଦେଇ ଦେଇଥିଲି। ପୁଅକୁ ବି ଆଜି ମାନେ ପୁଅ ପାଇଁ କିଛି ଅଲଗା ଖାଦ୍ୟ କରିନି, ରୁଟି ହିଁ ତା ପାଇଁ କରିଥିଲି। ରୁଟି ତରକାରୀ ସିଏ ବି ଖାଇଥିଲା। ବେଳେବେଳେ ନା ମୁଁ ତାକୁ ଆମରି ଖାଦ୍ୟ ହିଁ ଦେଉଛି, କାହିଁକିନା ଟିକେ ଏବେ ବଡ଼ ହେଲାଣି, ତାକୁ ସେଇ ଅଭ୍ୟାସଟା କରିବାକୁ ପଡ଼ିବ। ଆଉ ଏଇଠି ମାନେ ଅଗଣାରେ ଆମର ପୋଇ ଗଛ ଗୋଟେ ମୁଁ ଲଗେଇଥିଲି। ତ ଏଇ ପୋଇଟା ନା ମୁଁ କେତେ ଥର ଦେଖନ୍ତୁ କାଟି ସାରିଲିଣି, ପୁଣି ଆଉ ଥରେ ବାହାରିଛି। ଏଇଟା ଏତେ ବଡ଼, ମାନେ ମୋର ମୁଣ୍ଡେ ମୁଣ୍ଡେ ପାଖାପାଖି ମାନେ ହାଇଟ୍ ହେବ ପୋଇଟା। ତ ଯେଉଁ ଅଗ ସାଇଡ଼୍ଟା ନା ପୁରା ଛୋଟ ଛୋଟ ପତ୍ର ଥିଲା, ଆଉ ମୂଳଟା ପୁରା ଘଞ୍ଚ ବଡ଼ ବଡ଼ ପତ୍ର ଥିଲା। ଏମିତି ବଡ଼ ବଡ଼ ପତ୍ର ହେଲେ ଠିକ୍ ଲାଗେ। ଆଉ ତରକାରୀ ମାନେ ମିକ୍ସ ତରକାରୀ କରିବି, ତ ସେଇ ମିକ୍ସ ତରକାରୀରେ ପକେଇବି ଏଇଟା। ଆଉ ଅଧିକ ମାନେ ଟିକେ ବେଶୀ ହେଇଯାଉଛି ତରକାରୀ ପାଇଁ, ଆଉ ଯଦି ଏତିକି ନ କାଟିବି ବି ଠିକ୍ ମାନେ କଟିଂଟା ଠିକ୍ ହେବନି। ଆଉ ଯେତେ କାଟିବ ନା ସେତେ ବାହାରିବ ପୋଇଟା। ତ ଏଇ ପୋଇଟା ନା ଖରାଦିନେ ମାନେ ବାହାରେ ଗୋଟେ ଜାଗାରେ, ମାନେ ଏମିତି ପଦା ଜାଗାରେ ଥିଲା, ତ ମୁଁ ସେଇଠୁ ପାଇଥିଲି ଆଉ ଆଣିକି ଲଗେଇଥିଲି। ତ କେତେ ମାନେ ହେଲାଣି, ମାନେ ଆମେ କେତେ ଥର ଖାଇସାରିଲୁଣି। ଗରମଣା ସଂକ୍ରାନ୍ତିକୁ ମୁଁ କାଟିଥିଲି, ତାପରେ ଆଉ କାଟି ହିଁ ନଥିଲି, ତ ଏତେ ଟେଙ୍ଗା ହେଇଯାଇଛି। ତ ପୋଇଟାକୁ ନା ଏମିତି ଘାଣ୍ଟ, ମାନେ ଖାଲି ପୋଇ ତରକାରୀ କଲେ ବି ଭଲ ଲାଗିଥାଏ। ତ ଆଜି ମୁଁ ମିକ୍ସ ତରକାରୀ କରୁଛି କହିକି ମିକ୍ସ ତରକାରୀରେ ପକେଇବି। ତ ପୁଅକୁ ମୁଁ ସେଇ ପୋଇଟାକୁ ନା ମାନେ ତା ବେକରେ ଗୋଡ଼ଉଥିଲି କି ସାପ କହିକି ତାକୁ ମାନେ ଏମିତି ଡରଉଥିଲି। ଆଉ ଏପଟେ ମୁଁ ତରକାରୀଟା ବସେଇ ଦେଇଥିଲି। ଆକ୍ଚୁଆଲି ମୁଁ ନା ଯେବେ ବି ମାନେ ତରକାରୀ ପତ୍ର ଯାହା ବି କରେ, ତ ଆଗ ମାନେ ମସଲାଟା ମାନେ କଷିଦେବି। ମସଲା ପଟେ ଗୋଟେ ପଟେ ବସେଇଦେବି, ଆଉ ଗୋଟେ ପଟେ ମାନେ ପରିବା କାଟିବି। ଆଉ ପୁରା ସବୁ କିଛି ପ୍ରିପାରେସନ୍ କରୁ କରୁ ହେଲା ବେଳକୁ ଟାଇମ୍ ହେଇଯାଏ। ସେଥିପାଇଁ ଏପଟେ କରୁଥିବି ଅଧା, ଏପଟେ ମାନେ ପୁଣି କାଟୁଥିବି ବି ଅଧା। ତ ଏପଟେ କାଟିକି ମାନେ ତରକାରୀଟା ମୁଁ ବସେଇ ବି ଦେଇଥିଲି। ତା ଭିତରେ ଯାଇଥିଲି ପୋଇ କାଟିବା ପାଇଁ। ଆଉ ପୋଇର ମାନେ ପତ୍ରଟାକୁ ମାନେ ମୁଁ ଟିକେ ଛଡ଼େଇ ନେଉଛି। ଆଉ ଯେଉଁ ଡାଙ୍ଗଟା ଅଛି ନା ପୋଇର, ତାକୁ ମାନେ ଛୋଟ ଛୋଟ କରିକି କାଟିଦେବି ଆଉ ସେଇଟା ତରକାରୀ ପକେଇବି ଏବେ। ଆଉ ପୋଇ ପତ୍ରଟାକୁ ଟିକେ ଲାଷ୍ଟ ସମୟରେ ପକେଇବି। ଏବେଠୁ ଯଦି ପକେଇଦେବି ପୋଇ ପତ୍ରଟାକୁ, ମାନେ ତରକାରୀରେ ପୁରା ଏକଦମ ମେଲ୍ଟ ହେଇଯିବ, ଆଉ ପତ୍ର ପଡ଼ିଛି କି ନାହିଁ ବି କିଛି ଜଣା ହିଁ ପଡ଼ିବନି। ସେଇଥିପାଇଁ କହିକି ଡାଙ୍ଗଟାକୁ ଆଗ ପକେଇବି, ପତ୍ରଟାକୁ ମୁଁ ପଛେ ପକେଇବି। ଆଉ ପତ୍ରଟା ନା ମାନେ ସାଙ୍ଗେ ସାଙ୍ଗେ ସିଝିଯିବ, ବେଶୀ ସମୟ ଲାଗିବନି ସିଝିବା ପାଇଁ। ସେଇଥିପାଇଁ କହିକି ମୁଁ ପତ୍ରଟାକୁ ପଛରେ ହିଁ ପକେଇବି। ତ ପତ୍ର ମାନେ ଡାଙ୍ଗଟାକୁ ପକେଇଦେଲି ଆଉ ପତ୍ରଟାକୁ ବି ଧୋଇ ଧାଇକି କାଟିକି ଥୋଇଦେଲି। ତ ଫ୍ରିଜରେ ଗ୍ରୀନ୍ ମଟର ଥିଲା, ମୁଁ ମାନେ ଭୁଲି ବି ଯାଇଥିଲି ଗ୍ରୀନ୍ ମଟର ଅଛି କହିକି। ମାନେ ଫ୍ରିଜ୍ ଆଡ଼େଇଲାଠୁ ମନେ ପଡ଼ିଲା କି ହଁ, ମଟର ଅଛି କହିକି। ତ ଏଇଟା ମାନେ ଏଇ ଶୀତ ସିଜିନ୍ର ମାନେ ଫାର୍ଷ୍ଟ ଟାଇମ୍ ଆମ ଘରକୁ ମଟର ଆସିଲା। ଆଉ ମଟର ଆଗରୁ ଆଣିନଥିଲେ ସବୁ। ତ ମାନେ ମୁଁ ଏଇଠି ଛଡ଼ଉଥିଲି, ପୁଅ ଦେଖନ୍ତୁ ପାଟିରେ ଗୋଟେ ପୂରେଇ ଦେଇଛି ଆଉ ତଣ୍ଟି ପର୍ଯ୍ୟନ୍ତ ତାର ଯାଇ ପଳେଇଛି, ଆଉ ଖଁ ଖଁ କିନି କାଶୁଥିଲା ଏଇଠି। ତ କାଲି ମାନେ ଯେତେବେଳେ ମାର୍କେଟରୁ ସବୁ ବି ଆଣିଥିଲେ ମାନେ ମଟର, ତ ସେତେବେଳେ ମୁଁ ଫ୍ରିଜରେ ଥୋଉଥିଲି, ତ ସେତେବେଳେ ବି ପାଟିରେ ପୂରେଇ ଦେଇଥିଲା ଆଉ ସେମିତି ମାନେ କାଶୁଥିଲା। ଯଦି ଚୋବେଇ ଖାଇଥାନ୍ତା ତାହେଲେ କିଛି ବି ହେଇନଥାନ୍ତା। ଆଉ ସେ ଚୋବେଇବା ପାଇଁ ପସନ୍ଦ ହିଁ କରେନି। ତାଠୁ ବେଟର କି ସେ ନ ଖାଉ ସେ ଜିନିଷଟା। ଆଉ ତଣ୍ଟିରେ ଲାଗିଗଲା ନା ମାନେ ଏପଟ ସେପଟ ଯଦି ହେଇଯିବ କିଛି, ବହୁତ ଡେଞ୍ଜର ସେ ଜିନିଷଟା। ଆଉ ଏପଟେ ତରକାରୀ ହେଇଗଲା, ମିକ୍ସ ତରକାରୀ। ତ ମୁଁ ଗୋଟେ ଡେକ୍ଚିରେ ନା, ଗୋଟେ ଛୋଟିଆ ଡେକ୍ଚିଟେ ଥିଲା, ତ ସେଇ ଡେକ୍ଚିରେ ମୁଁ ତାକୁ ମାନେ ବାହାର କରିନେଲି ଆଉ କଡ଼େଇଟାକୁ ଧୋଇଦେଲି। ଆଉ ସେଥିରେ ନା କିଛି ମୁଁ ଆଉ ଅଲଗା ରୋଷେଇ କରିବି।
क्या खा रहे हो बेटा? ना, निताई गौर बोलो, ठीक से जोर से बोलो, निताई गौर। पास आके बोलो, बोलो निताई गौर। ठीक, निताई गौर, जोर से बोलो, हरि बोल।
ପୁଅକୁ ମୁଁ ନା ହରିବୋଲ କହିବା ଶିଖଉଥିଲି। ତ ନିତାଇ ଗୌର ହରିବୋଲ ମାନେ ଏମିତି କୁହାଯାଏ ଆଜି ଯେତେବେଳେ ଆମେ କୀର୍ତ୍ତନ କରୁ। ତ ଏପଟେ ସାହୁ ବାବୁ ଆସିଯାଇଥିଲେ ଡ୍ୟୁଟିରୁ। ଆଉ ଆଖୁ ଦେଖନ୍ତୁ, ପୁରା ଗଛ ଗୁଡ଼ାକ ମାନେ ଉଠେଇ ଆଣିଛନ୍ତି। ଆକ୍ଚୁଆଲି କାଲି ଅଛି ଏକାଦଶୀ ଆଉ ତୁଳସୀ ବିବାହ ଅଛି। ତ ଏପଟେ ନା ତୁଳସୀ ବିବାହରେ ଏ ଯେଉଁ ଆଖୁକୁ ପୂଜା କରାଯାଏ ତ ତୁଳସୀ ଚଉରାଠି ଦେଇକି, ତ ଆମେ ବି ମାନେ ସେଇଟା କରିବୁ। ଆଉ ଆମେ 2-3 ବର୍ଷ ହେଲାଣି କରୁଛୁ, ତ ଏ ବର୍ଷ ବି ଆମେ କରିବୁ।
ତ ଏପଟେ ମୁଁ ପୁଅକୁ ଖୁଆଇ ଦେଉଛି। ଏଇଟା ସନ୍ଧ୍ୟା ସମୟର ମାନେ ଭ୍ୟୁଟା। ତ ପୁଅକୁ ନା ଦ୍ୱିପହରେ ଖୁଆଇକି ଶୁଆଇ ଦେଇଥିଲି। ପୁଣି ଏଠି ଶୋଇକି ଉଠିଲା ପରେ ନା ଆଉ ଟିକେ କ୍ଷୀର ବିସ୍କୁଟ୍ ଖୁଆଇ ଦେଇଥିଲି। ବେଳେବେଳେ କେବେ କେବେ ମାନେ ସୁଜି କରିଦିଏ କି କିଛି ଅଲଗା ଅଲଗା କରିଦିଏ, ଆଉ କେବେ କେବେ ନା କ୍ଷୀର ବିସ୍କୁଟ୍ ହିଁ ଦେଇ ଦେଇଥାଏ। ଆଉ ସନ୍ଧ୍ୟାବେଳେ ନା ଟିକେ ହାଲକା ଖାଇବା କଥା ହିଁ ଛୁଆମାନଙ୍କୁ ଖୁଆଇବା କଥା, କାହିଁକିନା ସନ୍ଧ୍ୟାବେଳ ସମୟଟା ମାନେ ଟିକେ ଖେଳା ବୁଲା କରିବା ସମୟ। ଆଉ ଯଦି ଅଧିକ ଖୁଆଇଦେବି ନା, ତ ସେମାନେ ମାନେ ତା ପେଟ ସମ୍ଭାଳିବ କି ଆଉ ମାନେ ସେ ଖେଳିବ? ସେଥିପାଇଁ କହିକି ହାଲକା ମାନେ କ୍ଷୀର ବିସ୍କୁଟ୍ଟା ହିଁ ଠିକ୍ ଲାଗେ ସନ୍ଧ୍ୟାବେଳ ସମୟ ପାଇଁ। କିନ୍ତୁ ଏଇଟା ମାନେ ହେଲ୍ଦି ହିଁ ହେଇନଥାଏ। କ୍ଷୀର ବିସ୍କିଟ୍ଟା ନା ଗୋଟେ ଅପସନାଲ୍ ମାନେ ଜିନିଷ କହିଲେ ଚଳେ ମୋ ପାଇଁ। ମାନେ ମୋତେ ଭଲ ଲାଗେନି ଛୁଆକୁ ବିସ୍କିଟ୍ ଖୁଆଇବା ପାଇଁ, କିନ୍ତୁ ଏବେ ଏବେ ଟିକେ ବଡ଼ ହେଲାଣି କହିକି ମୁଁ ଖୁଆଉଛି। ଛୋଟବେଳେ ତ ମାନେ ବିସ୍କିଟ୍ଟା ମାନେ ବାଇଚାନ୍ସ ଖୁଆଉଥିଲି। ତ ଏବେ ସମସ୍ତେ ଆମେ ବାହାରିଥିଲୁ ଟିକେ କୀର୍ତ୍ତନ ଯିବା ପାଇଁ। ତ ପୁଅକୁ ବି ମୁଁ ରେଡ଼ି କରିଦେଇଥିଲି ଆଉ ଗୋଟେ କୁର୍ତ୍ତା ପିନ୍ଧେଇ ଦେଇଥିଲି, ତ ବହୁତ କ୍ୟୁଟ୍ ଦେଖାଯାଉଥିଲା ମୋ ପୁଅ। ଆଉ ତିଲକ ବି ଲଗେଇ ଦେଇଥିଲି, ମୁଁ ବି ରେଡ଼ି ହେଇଯାଇଥିଲି। ଆଉ ସେଠି ନା କାଚ ପିନ୍ଧୁଥିଲି, ଟିକେ କାଚଟା ଟିକେ ବାହାରକୁ ଯିବି କହିକି ଟିକେ ଚେଞ୍ଜ କରୁଥିଲି। ତ ଆଜି ଗୋଟେ ଜାଗାରେ ନା ଆମର ଏଇ ଚାମ୍ପାରେ ହିଁ କୀର୍ତ୍ତନ ହେଉଛି। ତ ଗୋଟେ ପଞ୍ଜାବୀ ଫ୍ୟାମିଲିର ମାନେ କୀର୍ତ୍ତନ କରାଉଛନ୍ତି। ତ ଏବେ କାର୍ତ୍ତିକ ମାସ କହିକି ଦୀପଦାନ ମାନେ ହେଉଛି। ମାନେ କାର୍ତ୍ତିକ ମାସରେ ନା ଦୀପଦାନ କଲେ ବହୁତ ପୁଣ୍ୟ ମିଳିଥାଏ କହିକି ମାନେ ଆମର ଯେଉଁ ଗୁରୁଦେବ ମାନେ ଅଛନ୍ତି ସେଇମାନେ କୁହନ୍ତି। ଆମେ ସମସ୍ତେ ବାହାରିଥିଲୁ, ମୁଁ ବି ତିଲକ ଲଗେଇଥିଲି ଆଉ ସାହୁ ବାବୁ ବି ତିଲକ ଲଗେଇ ଦେଇକି ରେଡ଼ି ହେଇଯାଇଥିଲେ। ତ ସମସ୍ତେ ଯିବୁ। ତ ସାହୁ ବାବୁ ତାଙ୍କର ଯେଉଁ କମ୍ପାନୀର ଯେଉଁ ଜଣେ ପିଲା ଅଛନ୍ତି ତାଙ୍କୁ ଡାକିବେ, ବାଇକ୍ରେ ପଳେଇବୁ। ଏବେ ଚାଲିକି ଗଲାବେଳକୁ ନା ଲେଟ୍ ହେଇଯିବ। ତ ସନ୍ଧ୍ୟା ସମୟ, ତ ସନ୍ଧ୍ୟା ଟିକେ ଦେଇକି ଯିବି, ଖାଲି ଏମିତି ଘରଟାକୁ ପକେଇକି ଯିବିନି। ଆଉ ସନ୍ଧ୍ୟା ସମୟରେ ନା ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଦେଇକି ତାଲା ପକେଇକି ଯାଆନ୍ତିନି, ମାନେ ଘରଟା ଲକ୍ କରନ୍ତିନି। ତ ମୋତେ ଯିବାକୁ ପଡ଼ିବ, ମାନେ ମୁଁ ଯିବି ତ ନିହାତି ଭାବରେ। ତ ସନ୍ଧ୍ୟା ହିଁ ଟିକେ ଦେଇ ଦେଇଥିଲି। ଆଉ ସେଇ ପଞ୍ଜାବୀ ଫ୍ୟାମିଲି ଯେଉଁ ଅଛନ୍ତି, ତାଙ୍କର ମାନେ ଜଣେ ଡେଭୋଟିସ୍ ଅଛନ୍ତି ସେଠି, ତ ତାଙ୍କର ମାନେ ଆଜି କରିଛନ୍ତି କୀର୍ତ୍ତନର ପ୍ରୋଗ୍ରାମ୍। ତ ଆପଣମାନେ ବି ଦେଖିବେ କେମିତି ଲାଗୁଛି, ସେଇଟା ନିଶ୍ଚିତ ଭାବରେ କହିବେ। ତ ତାଙ୍କ ଘରକୁ ଯିବୁ ଆମେ ସମସ୍ତେ ବାହାରିକି। ଆଉ ସାହୁ ବାବୁ ମାନେ ଏଠି ତାକୁ ଫୋନ୍ କରିକି ଡକେଇଥିଲେ ସେ ପିଲାକୁ, ତ ସିଏ ଆସିଲେ ଯାଇକି ଆମେ ମାନେ ଯିବୁ। ଏବେ ଯଦି ଚାଲିକି ଯାଇଥାନ୍ତୁ ନା, ତ ବହୁତ ଦୂର ଅଛି। ଆଉ ଏବେ ମାନେ ବେଶୀ ଡେରି ବି ହେଇଗଲାଣି, ସନ୍ଧ୍ୟା ବି ମାନେ ହେଇଗଲାଣି କହିକି ଆମେ ଯାଉ ଯାଉ ନା ବହୁତ ଲେଟ୍ ହେଇଯିବ ସେତେ ବାଟ ପର୍ଯ୍ୟନ୍ତ। ତ ସେଥିପାଇଁ କହିକି ମାନେ ଆଉ ଜଣଙ୍କ ଉପରେ ମାନେ ଭରସା କରିବା ପାଇଁ ପଡ଼ୁଛି। ତ ଏଇଟା ଆମରି ଗାଡ଼ି ହିଁ ସେ ପିଲାକୁ ମାନେ ଦେଇଛନ୍ତି। ସେମାନେ ସାହୁ ବାବୁଙ୍କୁ ଯେତେବେଳେ ମାନେ ନେବା ଆଣିବା ଟିକେ କରିବାର ଅଛି, ହେଲ୍ପ କରୁଛି ସିଏ ବି ମଧ୍ୟ। ତ ଏଇଟା ବାଟରେ ନା ଗୋଟେ ମାନେ ଫାଟକ ପଡ଼େ ଆମର, ତ ସେଇଠି ମାନେ ଗୋଟେ ଟ୍ରେନ୍ ହିଁ ଗଲା। ତ ଏବେ ହିଁ ତାକୁ ଯିବାର ଥିଲା। ତ ଯେତେବେଳେ ବି ଆସିବ ନା, ଗୋଟେ ନା ଗୋଟେ ଟ୍ରେନ୍ ହିଁ ସେଠି ଯାଉଥାଏ। ତ ଏଇଠି ଯିବା ପାଇଁ ଏଠି ମିନିମମ୍ 4-5 ମିନିଟ୍ ଲାଗିଯାଇଥିଲା, ଆମକୁ ୱେଟ୍ କରିବା ପାଇଁ ପଡ଼ିଥିଲା। ଟ୍ରେନ୍ଟା ଗଲା ମାନେ ଆମେ ଗଳି ଗାଳିକି ପଳେଇବୁ, ଯେଉଁମାନେ ଫାଟକ ଉଠିବା ପର୍ଯ୍ୟନ୍ତ ମାନେ ୱେଟ୍ କରିବୁନି ଆଉ। ତ ଏତେ ଆଜିକା ଡେଟ୍ରେ ନା କାହା ପାଖରେ ବି ମାନେ ଧୈର୍ଯ୍ୟ ନାହିଁ କି ମାନେ ହଁ ମାନେ ଫାଟକ ଟେକିବ ଆମେ ଯିବୁ, ସେ ପର୍ଯ୍ୟନ୍ତ ମାନେ ଆମର ଧୈର୍ଯ୍ୟ ନାହିଁ। ତ ଟ୍ରେନ୍ ଚାଲ ପଳେଇଲା ମାନେ ଆମେ ମାନେ ଗଳିକି ପଳେଇବୁ। ତ ପୁଅ ଏଇଠି ଆଗରେ ବସିଛି, ତାକୁ ଗାଡ଼ି କହିଲେ ପୁରା ମସ୍ତ ମଜା। ତ ଆମେ ଏଇଠି ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ସମସ୍ତେ ବସିକି ମାନେ କୀର୍ତ୍ତନ ଷ୍ଟାର୍ଟ କରିଦେଇଥିଲେ, ଆମେ ବି ପହଞ୍ଚି ଯାଇଥିଲୁ। ତ ସେଇଠି ଠାକୁରଙ୍କର ସବୁ ଫଟୋ ଫଟୋ ରଖା ହେଇଛି। ଆଉ ଆମର ଯେଉଁ ଏଠି ମାନେ ସମସ୍ତେ ଅଛନ୍ତି, ତାଙ୍କର କୀର୍ତ୍ତନ ଟିମ୍ ସମସ୍ତେ ଅଛନ୍ତି। ଆଉ ଯେଉଁ ସିଡ଼ିରେ ବସିଥିଲେ ନା, ସେମାନଙ୍କର ମାନେ ତାଙ୍କରି ଘର। ତାଙ୍କ ଘରଟା ମାନେ ଏତେ ବଡ଼ ମାନେ ଥିଲା, ଏତେ ସୁନ୍ଦର ହେଇଥିଲା ଘରଟା ଯେ ମୁଁ ଘର ଦେଖିକି ମାନେ ଟିକେ ମୋତେ ଲୋଭ ପଶି ଯାଇଥିଲା। ତ ଲୋଭ ଆକ୍ଚୁଆଲି କାହା ଘର ଦେଖିକି ଲୋଭ କରିବା କଥା ନୁହଁ। ତ କୀର୍ତ୍ତନ ବହୁତ ସୁନ୍ଦର କୀର୍ତ୍ତନ ହେଇଥିଲା, ଆପଣମାନେ ବି ଟିକେ ଦେଖିବେ କୀର୍ତ୍ତନ। ଓଡ଼ିଶା ବାହାରେ ଛତିଶଗଡରେ କେତେ ସୁନ୍ଦର ଭାବରେ ମାନେ ହରିନାମ ସଙ୍କୀର୍ତ୍ତନ ହେଉଛି, ଆପଣମାନେ ଟିକେ ଦେଖନ୍ତୁ ଆଉ ଦେଖିକି କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ।
Hare Rama, Hare Rama, Rama Rama, Hare Hare.
କୀର୍ତ୍ତନ ପ୍ରୋଗ୍ରାମ ବି ସରିଯାଇଥିଲା। ଆମେ ସମସ୍ତେ ସମସ୍ତଙ୍କ ପାଇଁ ମାନେ ପ୍ରସାଦର ବ୍ୟବସ୍ଥା ହେଇଥିଲା। ଆମେ ସମସ୍ତେ ଏବେ ପଳେଇବୁ, ସାହୁ ବାବୁ, ମୁଁ ଆଉ ପୁଅ କି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।